ତ ଆମେ ଧୀରେ ଧୀରେ ଚଡ଼ଦିଆ ଜେଟିକି ଏଣ୍ଟ୍ରି କରିମୁ। ତ ଦେଖିପାରୁଥିବେ ସେପଟ ନଈ ଦେଖା ହେଲାଣି, ସମୁଦ୍ର ଦେଖା ହେଲାଣି, ଦେଖିପାରୁଥିବେ। ତ ମୁଁ ପ୍ରଥମ ଥର ପାଇଁ ଚଡ଼ଦିଆ ଜେଟିକି ଆସିଛି। ତ ଦେଖା ହେଲାଣି, ଆପଣମାନେ ଦେଖିପାରୁଥିବେ। ତ ଧୀରେ ଧୀରେ ଆମେ ଆସିକି ଚଡ଼ଦିଆ ଜେଟିରେ ପହଞ୍ଚିଗଲୁ। ତ ଦେଖନ୍ତୁ, ଚଡ଼ଦିଆ ଜେଟିର ଏଇଟା ମେନ୍ ଗେଟ୍। ତ ସେପଟର ସମୁଦ୍ର ହିଁ ସମୁଦ୍ର। ତ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ welcome. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ତ ଆପଣମାନେ ଜାଣିଥିବେ ଏଇଟା କେଉଁ ଜାଗା। ତ ଏଇଟା ହେଉଛି ଚଡ଼ଦିଆ ଜେଟି। ତ ମୁଁ ଜେଟି ପାଖରେ ଛିଡ଼ା ହେଇ, ତ ଦେଖିପାରୁଥିବେ ଏପଟ ନଈ। ତ ଚଡ଼ଦିଆକୁ ଆସିବାର ମାନେଟା ହେଉଛି ଯେ ଗୋଟେ ଚଡ଼ଦିଆରେ ଗୋଟେ ସବସ୍କ୍ରାଇବର ସାଙ୍ଗ, ସେ ମୋ ଭିଡ଼ିଓରେ କମେଣ୍ଟ କରିଥିଲେ ଯେ ଭାଇ, ଆସିକି ଆମ ଚଡ଼ଦିଆ ଜେଟିରେ ଗୋଟେ ବ୍ଲଗ୍ ଭିଡ଼ିଓ କରନ୍ତୁ। ତ ମୁଁ ତ ଚଡ଼ଦିଆ ବହୁତ ଥର ଆସିଛି, କିନ୍ତୁ ଜେଟିକି ଆସିନି। ତ ଦୋକାନ ଛୁଟି ନେଇକି ମୁଁ ଆଇନି। ସେ ଯେତେବେଳେ ଗୋଟେ କମେଣ୍ଟ କରିଥିଲେ ଯେ ଭାଇ, ଆସିକି କର, ତ ତାଙ୍କ କଥା ରକ୍ଷା କରିବା ପାଇଁ ମୁଁ ଦୋକାନ ଛୁଟି ନେଇକି ଆସି କଲି। ତ ଅଲରେଡ଼ି ମୁଁ ଚଡ଼ଦିଆ ଜେଟି ପାଖରେ ଅଛି। ତ ଯେଉଁମାନେ ମୋ ବ୍ଲଗ୍ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅ, ଆଉ ମୋ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସେୟାର କର। ତ ଦେଖିପାରୁଥିବେ, ମୁଁ ଜେଟି ପାଖରେ ଆସି ପହଞ୍ଚାଇ। ତ ଚାଲନ୍ତୁ ଯିବା, ଚଡ଼ଦିଆ ଜେଟି ବ୍ଲଗ୍ ଭିଡ଼ିଓ ଏନ୍ଜୟ କରିବା। Let's go. ତ ଆମେ ଆସି ଫାଇନାଲ୍ ପହଞ୍ଚିଗଲୁ ଚଡ଼ଦିଆ ଜେଟିରେ। ତ ଦେଖିପାରୁଥିବେ, ଏଇଟା ହେଉଛି ତା ମେନ୍ ଗେଟ୍। ତ ଆମେ ଭିତରକୁ ଧୀରେ ଧୀରେ ଯାଉଛୁ। ତ ଦେଖନ୍ତୁ, ଏଠି ବସିବା ପାଇଁ ବି ସିଷ୍ଟମ୍ ଅଛି ଜେଟିରେ। ତ ଯେଉଁ ଡଙ୍ଗା ଗୁଡ଼ିକ ଆସନ୍ତି, ଲୋକ ବିଶ୍ରାମ ଏଠି ଅପେକ୍ଷା କରନ୍ତି। ତ ଦେଖିପାରୁଥିବେ, ଏଇଟା ବିରାଟ ବଡ଼ ହଲ୍। ତ ଆମେ ଧୀରେ ଧୀରେ ଭିତରକୁ ଯାଉଛୁ। ତ ଦେଖିପାରୁଥିବେ ସମୁଦ୍ର କିଭଳି ଭାବରେ। ଏଇ ଯେଉଁ ନଈଟା ଯାଇଛି ଆମର ଧାମରାକୁ, ଆଉ ଏପଟ ଯେଉଁ ନଈଟା ଯାଇଛି ଆମର ଭିତରକନିକା। ଆପଣ ଜାଣିଥିବେ ଉଦ୍ୟାନ ପାର୍କ, ନ୍ୟାସନାଲ୍ ଭିତରକନିକା ପାର୍କ ଏପଟ, ଏଇପଟ ଏଇ ଯେଉଁ ବାଟ। ତ ଏପଟ ରହିଲା ଚାନ୍ଦବାଲି, ଏପଟ ରହିଲା ଚାନ୍ଦବାଲି। ତ ଆମେ ବର୍ତ୍ତମାନ ନଈ ମଝାମଝି ପଳେଇ ଆସିଛୁ। ତ ଦେଖିପାରୁଥିବେ, ଏଇଟା ଜେଟି ମେନ୍ ଗେଟ୍। ତ ଆସିବାର କାରଣ କ'ଣ? ଗୋଟେ ଚଡ଼ଦିଆ ପିଲା ମୋତେ କହିଲେ ଯେ ଭାଇ, ଆସିକି ଆମ ଜେଟିରେ ଗୋଟେ ଭିଡ଼ିଓ ବ୍ଲଗ୍ କର। ତ ତାରି କଥା ରଖିବା ପାଇଁ ଦୋକାନ ଟାଇମ୍ ନେଇକି, ଛୁଟି ନେଇକି ମୁଁ ଆଇନି। ତ ଦେଖିପାରୁଥିବେ ତଥାପି ଜେଟି କେମିତି କ'ଣ ଭାବରେ ବାଗା ହେଇଛି ନଈ ଭିତରେ। ତ ଆମେ ନଈ ଅଧା ଅଧି ବି ପଳେଇ ଯାଇଛୁ। ତ ସବୁଆଡ଼େ ଖାଲି ପାଣିମୟ। ତ ଦେଖିପାରୁଥିବେ, ତ ଏଠି ଅଛି ପାହାଚ ଯିବା ପାଇଁ। ତ ଆମେ ତ ଯାଇପାରିବୁ ନାହିଁ, ତଥାପି ଆମେ ଧୀରେ ଧୀରେ ଯାଉଛୁ। କୁମ୍ଭୀର ଭୟ ଅଛି ତ ନା, ଯାହା ବି ହେଲେ ଯାଇ ହେବ ନାହିଁ। ତ ଦେଖନ୍ତୁ, ଏଠି ଯେଉଁ ଡଙ୍ଗା ଆସେ, ଏଇ ବାଟେ ଏଇଠି ଲାଗେ, ଏଇ ବାଟେ ଲୋକ ଆସନ୍ତି। ତ ଏପଟରେ ବି ସିଷ୍ଟମ୍ ଅଛି। ତ ଦେଖିପାରୁଥିବେ, ଏପଟେ ବି ପାହାଚ ଅଛି ଯିବା ପାଇଁ। ଯେଉଁ ଯେଉଁ ଡଙ୍ଗା ଆସିକି ଏଠି ଲାଗେ, ଲୋକ ଏଇ ବାଟେ ଓହ୍ଲେଇକି ଆସନ୍ତି, ଯିବା ଆସିବା କରନ୍ତି। ତ ସେପଟର କିଛି ଡଙ୍ଗା ଅଛି। ତ ଦେଖିପାରୁଥିବେ, ମାଛ ଧରିକି ଆଇଲେ ବର୍ତ୍ତମାନ। ତ ମାଛ କାଢ଼ୁଛନ୍ତି ଜାଲରୁ। ତ ବର୍ତ୍ତମାନ ଯିବେ, ବାହାରିଲେଣି, ଯିବେ ବୋଧେ। ତ ଦେଖିପାରୁଥିବେ, ତ ଅନେକ ଡଙ୍ଗା ବି ଲାଗିଛି କୂଳରେ। ତ ଦେଖିପାରୁଥିବେ, ତ ବିରାଟ ବଡ଼ ନଈ। ଏପଟେ ଚାନ୍ଦବାଲି, ଏପଟେ ଭିତରକନିକା, ଏପଟେ ଧାମରା। ତ ଦେଖିପାରୁଥିବେ, ତ ମଝାମଝି ଆମେ ଅଛୁ ଚଡ଼ଦିଆ ଜେଟିରେ। ତ ଦେଖିପାରୁଥିବେ, ଏଇଟା ତା ମେନ୍ ଗେଟ୍। ତ ଆମେ ଅଛୁ ଚଡ଼ଦିଆ ଜେଟି ମେନ୍ ଗେଟ୍ ପାଖରେ।
ଜଙ୍ଗଲଟା ବି ଅଛି ସେଠି ଭିତରେ।
ତ ମୁଁ ଆଗରୁ କେବେ ଆସିନାହିଁ। ଯେହେତୁ ଗୋଟେ ସବସ୍କ୍ରାଇବର ଯେ କହିଲେ, ଆମ କମେଣ୍ଟ କଲେ ଯେ ଆସିକି ଭାଇ, ଆମ ଚଡ଼ଦିଆ ଜେଟିରେ ଗୋଟେ ବ୍ଲଗ୍ ଭିଡ଼ିଓ କର। ତ ସେଥିପାଇଁ ମୁଁ ଦୋକାନ ଛୁଟି ନେଇକି ଆଇଲି। ତ ଦେଖିପାରୁଥିବେ, ଦୂର ବାଟରୁ ଜଙ୍ଗଲ ବା ଭିତରକନିକା ବି ବର୍ତ୍ତମାନ ଦେଖା ହେଉଛି, ତ ଜଣା ପଡ଼ୁନାହିଁ। ତ ଦେଖିପାରୁଥିବେ ଜଙ୍ଗଲମୟ। ତ ଦୂରରେ ଦେଖିପାରୁଥିବେ, ପାଣି ବିଷୟରେ ଜାଣିପାରୁଥିବେ କେଉଁ ରେଟ୍ର ପାଣି ଏପଟରେ ଅଛି।
ତଳକୁ
ତ ଦେଖନ୍ତୁ, ଏପଟର କୂଳରେ ଡଙ୍ଗା ଲାଗିଛି। ତ ଏଇ ଡଙ୍ଗା ହେଉଛି ମାଛ ଧରତେ ଯାଆନ୍ତି। ତ ସେପଟର କିଛି ଲୋକ ବି ମାଛ ଧରିବା ପାଇଁ ପ୍ରିପାରେସନ୍ କରୁଛନ୍ତି। ତ ମୁଁ ଜୁମ୍ କରି ଦେଖାଇ ଦେଉଛି। ତ ଦେଖନ୍ତୁ, ତ ଜାଲ ବୁଣୁଛନ୍ତି।
ଜାଲ ଖୋଲୁଛନ୍ତି, ଖୋଲିକି ନେଇକି ଝାଡ଼ିକି ନେଇକି ଫିଣି ନଈକି ଯିବେ। ତ ଦେଖିପାରୁଥିବେ, ତ ସେପଟେ ବି ଦୁଇ ତିନିଟା ଡଙ୍ଗା ଅଛି ନଈ କୂଳରେ। ତ ଏପଟର ଭାଇ ପାଞ୍ଚ ଛଅ ଜଣ ଅଛନ୍ତି, ଆଇଲେ ବର୍ତ୍ତମାନ ମାଛ ଧରିକି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଜେଟି ତଳେ ଅଛୁ, ବର୍ତ୍ତମାନ ନଈ ପାଖରେ। ତ ଜେଟି ପୁଲ ଏଇଟା ଦେଖିପାରୁଥିବେ। ତ ଆମେ ସେଇ ଜାଗାକୁ ଯାଇଥିଲୁ ଜେଟିକି, ତ ସେଇ ଜାଗାକୁ ଯାଇଥିଲୁ, ବର୍ତ୍ତମାନ ଆମେ ତଳେ ଅଛୁ। ତ ଦେଖନ୍ତୁ କିଭଳି ଭାବରେ ପିଲର ଠିଆ ହେଇକି ଜେଟି ବାଗା ହେଇଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ବି ଦେଖାଯାଉଛି। ତ କୁମ୍ଭୀର ପାଇଁ ଆମେ ପାଖକୁ ଯାଇପାରୁନୁ, ନଈ ହୁଡ଼ାରେ ଅଛୁ। ତ ଦେଖିପାରୁଥିବେ। ତ ବ୍ଲକ୍ ସାରିକି ଯିବା ବାଟରେ ତ ଦେଖନ୍ତୁ, ଏଠି ମାଢ଼ୁଅ କଙ୍କଡ଼ା ଗୋଡ଼ ପଡ଼ିଛି। ତ ଦେଖିପାରୁଥିବେ, ମୁଁ ଉଠଉଛି। ତ କଙ୍କଡ଼ା ଅଲରେଡ଼ି କିଏ ନେଇଯାଇଛି, ତା ଗୋଡ଼ ପଡ଼ିଛି। ତ ଦେଖିପାରୁଥିବେ ଗୋଡ଼, ଦୁଇଟା ଗୋଡ଼ ତାର ଦେଖିପାରୁଥିବେ। ଏଇଟା ହେଉଛି ମାଢ଼ୁଅ କଙ୍କଡ଼ା ଗୋଡ଼। ତ ଦେଖନ୍ତୁ, ସେଠି ଭାଇ ଗୋଟେ ଜାଲ ପକାଉଛନ୍ତି ନଈରେ। ତ ଏଇଟା ହେଉଛି ଜେଟି। ତ ଦେଖନ୍ତୁ କିଭଳି ଭାବରେ ଜାଲ ପକାଉଛନ୍ତି। ୱା, ୱଣ୍ଡରଫୁଲ୍!